ତୃତୀୟ ଶ୍ରେଣୀର ବିଜ୍ଞାନର ଖାଦ୍ୟାଭ୍ୟାସ ବିଷୟରେ ପଢ଼ିବା। ଦେଖ ପିଲାମାନେ, ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ, ପ୍ରାଣୀମାନଙ୍କର କେଉଁ କେଉଁ ପ୍ରାଣୀ କେଉଁ କେଉଁ ଖାଦ୍ୟ ଖାଆନ୍ତି ଆଉ ସେଇ ବିଷୟରେ ଆମେ ଆଜି ପଢ଼ିବା। ଦେଖ ପିଲେ, ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ, ସର୍ବଭୋଜୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ ଡାଳ ପତ୍ର ଖାଇ ବଞ୍ଚନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଉଦାହରଣ ସ୍ୱରୂପ ଗାଈ, ଛେଳି, ହାତୀ, ଏମାନେ କେବଳ ଡାଳପତ୍ର ଖାଇ ବଞ୍ଚନ୍ତି, ତେଣୁ ଏମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଠିକ୍ ସେମିତି ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀମାନଙ୍କୁ ମାରି ତାହାର ମାଂସ ଖାଆନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଉଦାହରଣ ସ୍ୱରୂପ କେଉଁ କେଉଁ ପ୍ରାଣୀମାନେ ମାଂସ ଖାଆନ୍ତି? ବାଘ, ଭାଲୁ, ସିଂହ, ଏମାନେ ଅନ୍ୟ ପ୍ରାଣୀମାନଙ୍କୁ ମାରି ସେମାନଙ୍କର ମାଂସ ଖାଆନ୍ତି, ତେଣୁ ସେମାନଙ୍କୁ ମାଂସାଶୀ ପ୍ରାଣୀ ବୋଲି କୁହାଯାଏ। ତାପରେ ଦେଖ ପିଲେ, ସର୍ବଭୁକ୍ ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ସର୍ବଭୁକ୍ ପ୍ରାଣୀମାନେ କୁହାଯାଏ। ମାନେ ଉଭୟ ଉଦ୍ଭିଦ ଆଉ ପ୍ରାଣୀ କେଉଁମାନେ ଖାଆନ୍ତି? ମନୁଷ୍ୟ। ମନୁଷ୍ୟମାନେ ମାଛ, ମାଂସ, ଏମାନେ ପ୍ରାଣୀମାନଙ୍କୁ ମାରି ଖାଆନ୍ତି। ତା ବାଦେ ଶାଗ, ପନିପରିବା ଏସବୁ ଖାଆନ୍ତି, ସେମାନଙ୍କୁ ସର୍ବଭୁକ୍ ପ୍ରାଣୀ ବୋଲି କୁହାଯାଏ। ମନେ ରହିଲା ପିଲାମାନେ, ଯେଉଁମାନେ ଡାଳପତ୍ର ଖାଆନ୍ତି ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଯେଉଁମାନେ ଅନ୍ୟ ପ୍ରାଣୀମାନଙ୍କୁ ମାରି ଖାଆନ୍ତି ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ମାରି ଖାଆନ୍ତି ସେମାନଙ୍କୁ ସର୍ବଭୁକ୍ ପ୍ରାଣୀମାନେ କୁହାଯାଏ। ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.